ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପ୍ରବନ୍ଧର ଗଠନ ରୀତି ଓ ସ୍ୱରୂପ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ପ୍ରବନ୍ଧର ସଂଜ୍ଞା ବିଷୟରେ ଆଲୋଚନା କରିଥିଲେ, ପ୍ରବନ୍ଧର ଉପକ୍ରମଣିକା ବିଷୟରେ ଜାଣିଥିଲେ। ଏବେ ପ୍ରବନ୍ଧର ଗଠନ ରୀତି ବିଷୟରେ ବୁଝିବା। ଗଠନ ରୀତି କହିଲେ ପ୍ରବନ୍ଧର କୌଣସି ଗଠନ ରୀତି ନାହିଁ, ତେଣୁ ଏହା ରଚନା କରିବାରେ ଲେଖକଙ୍କର ଅଖଣ୍ଡ ସ୍ୱାଧୀନତା ରହିଛି। ପ୍ରବନ୍ଧ ରଚନା କରିବା ପାଇଁ ପ୍ରାବନ୍ଧିକଙ୍କର ସ୍ୱାଧୀନତା ରହିଛି। ପ୍ରବନ୍ଧ ରଚନାରେ ପ୍ରାବନ୍ଧିକ ସୁଗମତା ଏହାର କଳେବରକୁ ବା ବିଷୟବସ୍ତୁକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ କ'ଣ ନା ଉପକ୍ରମ ରହିବା ଆବଶ୍ୟକ, ଦ୍ୱିତୀୟରେ ଆଖ୍ୟାନ ଭାଗ ବା ବିଷୟବସ୍ତୁ, ତୃତୀୟରେ ଉପସଂହାର। ଏ ତିନୋଟି ନିହାତି ରହିବା ଆବଶ୍ୟକ ପ୍ରବନ୍ଧରେ। ଉପକ୍ରମ କିଭଳି ହେବା ଆବଶ୍ୟକ ନା ଉପକ୍ରମ ବା ଆରମ୍ଭ, ଯାହାକୁ ପ୍ରସ୍ତାବନା କୁହାଯାଏ, ପୂର୍ବାଭାସ, କୌଣସି ବିଷୟର ପୂର୍ବାଭାସ ସୂଚନା। ଯଦି ଆମେ କୌଣସି ଗୋଟେ ଋତୁ ବିଷୟରେ କି କୌଣସି ବିଷୟରେ ଆଲୋଚନା କରିବା, ତାହେଲେ ତା'ର ପୂର୍ବାଭାସ ସୂଚନା ମଧ୍ୟ ପ୍ରଦାନ କରିବା ଆବଶ୍ୟକ ପ୍ରବନ୍ଧରେ। ଉପକ୍ରମରେ ପ୍ରବନ୍ଧ ବର୍ଣ୍ଣନାର ବିଷୟବସ୍ତୁର ଏବଂ ପ୍ରାବନ୍ଧିକଙ୍କର ବକ୍ତବ୍ୟର ସାମାନ୍ୟ ଉଲ୍ଲେଖ ରହିବା ଆବଶ୍ୟକ, ଯେଉଁଥିରେ କି ପ୍ରାବନ୍ଧିକ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରବନ୍ଧର ବା ବିଷୟବସ୍ତୁର ଏକ ନିର୍ଦ୍ଦିଷ୍ଟ ତଥ୍ୟ ଦେବା ଆବଶ୍ୟକ। ଉପକ୍ରମଟିକୁ ଲେଖକ ଆକର୍ଷଣୀୟ କରିବା ଦରକାର, ଯେପରି ଲେଖକଙ୍କର ସେଥିରେ କ'ଣ ଉଦ୍ଦେଶ୍ୟ, ମହତ୍ତ୍ୱ ଓ ପାଠକକୁ ଆନନ୍ଦ ପ୍ରଦାନ କରୁଥିବ, ଆଗ୍ରହୀ କରୁଥିବ, ଅନାୟାସରେ ପରିଚିତ ହୋଇପାରୁଥିବ। ତେଣୁ ଆବଶ୍ୟକତା ଅନୁଯାୟୀ ଉପକ୍ରମର ଆରମ୍ଭରେ ପ୍ରାକୃତିକ ଦୃଶ୍ୟର ବର୍ଣ୍ଣନା ବିଶିଷ୍ଟ ରହିବା ଦରକାର ଏବଂ ବିଶିଷ୍ଟ କବି ବା ଲେଖକଙ୍କର ରଚନା ବା ଉଦ୍ଧୃତାଂଶ ରହିବା ଆବଶ୍ୟକ ଓ ପ୍ରସିଦ୍ଧ ବ୍ୟକ୍ତିଙ୍କର ବାଣୀ ମଧ୍ୟ ବା ପ୍ରସିଦ୍ଧ ଯେଉଁମାନେ ଲେଖକ ଅଛନ୍ତି, ମହାପୁରୁଷ ଅଛନ୍ତି, ସେମାନଙ୍କର ଉକ୍ତି ରହିବା ଆବଶ୍ୟକ। ଆଖ୍ୟାନ ବିଭାଗ କିଭଳି ହେବା ଆବଶ୍ୟକ ବା ବିଷୟବସ୍ତୁ? ବିଷୟବସ୍ତୁରେ ସାଧାରଣତଃ ପ୍ରବନ୍ଧର ଆଖ୍ୟାନ ଭାଗ ଅଙ୍ଗଟିକୁ ବିଷୟ ଚର୍ଚ୍ଚା କୁହାଯାଏ ବା ମଧ୍ୟ ବା ମଧ୍ୟାଂଶ ମଧ୍ୟ କୁହାଯାଇଥାଏ। ଏହା ବିଷୟବସ୍ତୁଟି ଶ୍ରେଷ୍ଠ ହେବା ଆବଶ୍ୟକ, ଶବ୍ଦ ଗୁଡ଼ିକ ସଂଯୋଜନା ଉଚ୍ଚାଙ୍ଗ ହେବା ଆବଶ୍ୟକ ଏବଂ ହୃଦୟସ୍ପର୍ଶୀ ହେବା ଆବଶ୍ୟକ, କାରଣ ଏଥିରେ ପ୍ରାବନ୍ଧିକର ସମସ୍ତ ବକ୍ତବ୍ୟ ସ୍ଥାନିତ ହୋଇଥାଏ। ତେଣୁ ଏହା ଉପରେ ପ୍ରବନ୍ଧର କଳେବର ନିର୍ଭର କରିଥାଏ ବା ପ୍ରବନ୍ଧର ସମ୍ପୂର୍ଣ୍ଣ ବିଷୟବସ୍ତୁ ନିର୍ଭର କରିଥାଏ। କଳେବର ଗଠନ ଯେପରି ଦୀର୍ଘ ବା ଦୀର୍ଘ ହୋଇଥାଏ, ସେଥିପାଇଁ ଲେଖକ ଯତ୍ନଶୀଳ ହେବା ବା ସଚେତନ ହେବା ଆବଶ୍ୟକ। ପ୍ରବନ୍ଧ ରଚନା ସମୟରେ ପ୍ରାବନ୍ଧିକ ଅଯଥା ବାକ୍ ବାହୁଲ୍ୟକୁ ପରିତ୍ୟାଗ କରିବା ଅବାଞ୍ଛନୀୟ। ବାକ୍ ବାହୁଲ୍ୟ ମାନେ ଅଯଥା ବା ଅନୁପଯୁକ୍ତ ତଥ୍ୟ ନ ଦେବା ଆବଶ୍ୟକ। ବର୍ଣ୍ଣନା ସମୟରେ ଆବଶ୍ୟକତା ଅନୁସାରେ ଅନୁଚ୍ଛେଦ ମଧ୍ୟ ରହିବା ଆବଶ୍ୟକ। ପୁଣି ପ୍ରତ୍ୟେକ ଅନୁଚ୍ଛେଦରେ ଏକମାତ୍ର ଭାଷା ପ୍ରକାଶ ପାଇବା ଦରକାର। ପ୍ରତ୍ୟେକ ଅନୁଚ୍ଛେଦରେ ବିଶିଷ୍ଟ ତଥ୍ୟ ବା ବିଶିଷ୍ଟ ଶବ୍ଦ ସଂଯୋଜନା ରହିବା ଆବଶ୍ୟକ। ତେଣୁ ବିଷୟବସ୍ତୁ ବା ଆଖ୍ୟାନ ବିଭାଗ ସହିତ ଉପକ୍ରମର ସମ୍ପର୍କ ଯେପରି ନିବିଡ଼ ରହେ ବା ଯୁକ୍ତିସଙ୍ଗତ ରହେ, ସେଥିପ୍ରତି ପ୍ରାବନ୍ଧିକ ବା ଲେଖକ ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ପ୍ରାବନ୍ଧିକ ସଚେତନ ରହିବା ଆବଶ୍ୟକ ବା ବିଧେୟ ବା ଯୁକ୍ତିଯୁକ୍ତ ରହିବା ଆବଶ୍ୟକ। ତେଣୁ ବିଷୟବସ୍ତୁକୁ ବା ଆଖ୍ୟାନ ବିଭାଗକୁ ଯଥାସମ୍ଭବ ବିଭିନ୍ନ ଅନୁଚ୍ଛେଦରେ ବିଭକ୍ତ କରାଯିବା ଉଚିତ ଏବଂ ପ୍ରତ୍ୟେକ ଅନୁଚ୍ଛେଦର ଗୋଟିଏ ମାତ୍ର ଭାବ ପ୍ରକାଶ ହେବା ଆବଶ୍ୟକ। ତେଣୁ ବିଷୟବସ୍ତୁର ମର୍ଯ୍ୟାଦା ବା ଭାବ ଗୋଟିଏ ରହିବା ଆବଶ୍ୟକ ବା ଉଚିତ। ଆରମ୍ଭରେ ପୂର୍ବାଭାସ ରହିବା ଆବଶ୍ୟକ ବା ସଂକ୍ଷିପ୍ତ ସୂଚନାକୁ ପ୍ରଦାନ କରାଯିବା ଆବଶ୍ୟକ ଏବଂ ଆଖ୍ୟାନ ଭାବଟି ଆଲୋଚିତ ବା ଦୀର୍ଘ ବା ବିସ୍ତୃତ ହେବା ଆବଶ୍ୟକ। ଏଣୁ ଆଖ୍ୟାନ ବିଭାଗ ସହିତ ଉପକ୍ରମରେ ଦୃଢ଼ ସଂହତି ଯେପରି ରହେ, ସେଥିପ୍ରତି ଲେଖକର ଦୃଷ୍ଟି ରହିବା ଉଚିତ। ତେଣୁ ଉପସଂହାର ତାପରେ ଦେଖିବା କ'ଣ ନା ଆଖ୍ୟାନ ବିଭାଗ ପରେ କ'ଣ ଉପସଂହାର ବା ଶେଷ କଥା। ଉପସଂହାରଟି କିଭଳି ରହିବା ଆବଶ୍ୟକ? ଉପସଂହାରଟି ପ୍ରବନ୍ଧର ହେଉଛି ଶେଷ ଭାଗ। ଏହାକୁ ମଧ୍ୟ ଶେଷ କଥା ବା ଅନ୍ତ ଇତ୍ୟାଦି ବୋଲି ମଧ୍ୟ କୁହାଯାଏ ବା ଶେଷ ବୋଲି କୁହାଯାଏ। ଉପସଂହାରରେ ସମସ୍ତ ପ୍ରବନ୍ଧର ଚୁମ୍ବକୀୟ ସୂଚନା ରହିଥାଏ। ମାନେ ପ୍ରଥମରୁ, ଉପକ୍ରମରୁ ବିଷୟବସ୍ତୁ ପର୍ଯ୍ୟନ୍ତ ଉପସଂହାରରେ କିଛି କିଛି ତଥ୍ୟ ସୂଚନା ଦିଆଯାଇଥାଏ। ମଧ୍ୟମ ଭାଗରେ ବିଷୟବସ୍ତୁର ବର୍ଣ୍ଣନା, ଉପସଂହାରରେ ବିଷୟବସ୍ତୁର ଚୁମ୍ବକୀୟ ସୂଚନା ବା ଏକ ହୃଦୟସ୍ପର୍ଶୀ ତଥ୍ୟ ରହିବା ଆବଶ୍ୟକ। ତେଣୁ ଉପସଂହାର ଯେପରି ଆକର୍ଷଣ ହୋଇଥାଏ, ସେଥିପ୍ରତି ପ୍ରାବନ୍ଧିକ ସବୁବେଳେ ସଚେତନ ରହିବା ଆବଶ୍ୟକ। ତାପରେ ଦେଖିବା ଆମେ ପ୍ରବନ୍ଧର ସ୍ୱରୂପ। ପ୍ରବନ୍ଧର ସ୍ୱରୂପ କିଭଳି ହେବା ଆବଶ୍ୟକ? ପ୍ରବନ୍ଧର ସ୍ୱରୂପ, ପ୍ରାବନ୍ଧିକ ଯେକୌଣସି ବିଷୟବସ୍ତୁ ନେଇ ପ୍ରବନ୍ଧ ରଚନା କରିପାରିବେ, କିନ୍ତୁ ପ୍ରବନ୍ଧର ଦୈର୍ଘ୍ୟ ବା ପ୍ରସ୍ଥ ବା ଦୀର୍ଘ ତାର ପ୍ରବନ୍ଧର ନିର୍ଦ୍ଦିଷ୍ଟ ସୀମା ସ୍ଥିର କରିପାରିବ ନାହିଁ। ତଥାପି ପ୍ରବନ୍ଧ କ୍ଷୁଦ୍ର ହେବା ଆବଶ୍ୟକ, କ୍ଷୁଦ୍ର ଏବଂ ବିଶିଷ୍ଟ ଏକ ରଚନା ହେବା ଆବଶ୍ୟକ ଉଚିତ। ବା ମ୍ୟୁରିଜ୍ ଡିକ୍ସନାରୀ ଏବଂ ନ୍ୟୁ ଅକ୍ସଫୋର୍ଡ଼ ଡିକ୍ସନାରୀ ଏହାକୁ ମଧ୍ୟ କ'ଣ ନା ମଡରେଟ୍ ଲେନ୍ଥ ବା ମଧ୍ୟରେ ବା ଏକ ମଧ୍ୟମ ଧରଣର ରଚନା ରହିବା ଆବଶ୍ୟକ। ଏ.ସି. ବେନସନ୍ ଓ ଡବ୍ଲ୍ୟୁ.ଏଚ୍. ହଡସନଙ୍କ ପ୍ରବନ୍ଧ ସମ୍ପର୍କରେ କହିଛନ୍ତି କ'ଣ ନା ପ୍ରବନ୍ଧରେ ଲେଖକଙ୍କର ବ୍ୟକ୍ତିତ୍ୱ ପ୍ରତ୍ୟକ୍ଷ ଭାବରେ ଫୁଟି ଉଠିଥାଏ। ଲେଖକଙ୍କର ଚିନ୍ତା, ଭାବନା, ତାଙ୍କ ଜ୍ଞାନ ପ୍ରବନ୍ଧ ମାଧ୍ୟମରେ ଫୁଟି ଉଠିଥାଏ। ତେଣୁ ପ୍ରବନ୍ଧ ଏକ ବ୍ୟକ୍ତିଗତ ରଚନା, ଯାହାକି ବିଷୟବସ୍ତୁର ଗୁରୁତ୍ୱ ଥାଇ ବା ନଥାଇ ମଧ୍ୟ ପ୍ରାବନ୍ଧିକ ଏହାକୁ ଆଧାର କରି ସରସ, ସୁନ୍ଦର, ପରିମାର୍ଜିତ, ଯୁକ୍ତିସମ୍ମତ ଏବଂ ବିଜ୍ଞାନ ଭିତ୍ତିକ ତଥ୍ୟ ପ୍ରବନ୍ଧ ସହିତ ରଚନା କରିପାରନ୍ତି। ଏବଂ ଏସବୁ ନିର୍ଭର କରେ ପ୍ରାବନ୍ଧିକଙ୍କ ଗଭୀର ଦୃଷ୍ଟିଭଙ୍ଗୀ ଉପରେ। ଅନ୍ୟ ଭାଷାରେ କହିଲେ, ପ୍ରାବନ୍ଧିକଙ୍କର ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ଯେତିକି ଗଭୀର, ତାଙ୍କର ସୁନ୍ଦର ସାରସ୍ୱତ କଳା ମଧ୍ୟ ସେତିକି ପରିମାର୍ଜିତ ରହିବା ଆବଶ୍ୟକ। ସେଥିପାଇଁ ପ୍ରବନ୍ଧ ପ୍ରାବନ୍ଧିକଙ୍କର ଏକ ସଜ୍ଜୀକରଣ ପ୍ରଜ୍ଞା ବା ମାନସିକତା ସଜ୍ଜୀକରଣ ଏଥିରେ ରହିବା ଆବଶ୍ୟକ, ଯାହାକି ପ୍ରବନ୍ଧ ପ୍ରାବନ୍ଧିକଙ୍କର ଜୀବନ ଓ ଜଗତର ପ୍ରତ୍ୟେକ ବସ୍ତୁ ପ୍ରବନ୍ଧରେ ସ୍ଥାନ ପାଇପାରେ। ତେଣୁ ପ୍ରବନ୍ଧ ସାହିତ୍ୟର ଉଦ୍ଦେଶ୍ୟ ଜ୍ଞାନ ବିତରଣ ଓ ଆନନ୍ଦ ପ୍ରଦାନ କରିଥାଏ ଏବଂ ସୌନ୍ଦର୍ଯ୍ୟ ସୃଷ୍ଟି କରିଥାଏ। ଧନ୍ୟବାଦ।